ନମସ୍କାର, ନଜର ଓଡ଼ିଶା ଟିଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଚିନ୍ମୟ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଅସହାୟକୁ ସାହା ହେଲା ଉତ୍କଳମଣି ନିଃସ୍ୱାର୍ଥ ସେବା ସଂଗଠନ। ସୂଚନା ଅନୁଯାୟୀ ନୀଳଗିରି ଅଧୀନ ନରସିଂହପୁର ପଞ୍ଚାୟତର ପୁରୁଣା ଗାଁ ଗ୍ରାମର ରଞ୍ଜିତ ଢଣକି, ପିତା ପୂର୍ଣ୍ଣଚନ୍ଦ୍ର ଢଣକି। ସେ ଜଣେ ଅତ୍ୟନ୍ତ ଗରିବ ଓ ଦିନମଜୁରିଆ। ଗାଁର ଏକ ରାଜମିସ୍ତ୍ରୀ ପାଖରେ ହେଲ୍ପର ହିସାବରେ କାମ କରନ୍ତି ଓ ନିଜ ପରିବାରର ବୁଢ଼ା ବାପା, ମା, ସ୍ତ୍ରୀ ଏବଂ ଗୋଟେ 2 ବର୍ଷର ପୁଅର ପେଟ ପୋଷନ୍ତି।
ମୁଁ ବାଦଲ କୁମାର ପଣ୍ଡା, ଉତ୍କଳମଣି ନିଃସ୍ୱାର୍ଥ ସେବା ସଂଗଠନର ସଭାପତି।
ଦୈବ ସାଜିଲା ଦାଉ।
ଆଜି ପହଞ୍ଚିଛୁ ଏଇ ପୁରୁଣା ଗାଁ ଗ୍ରାମରେ।
ରଞ୍ଜିତ ଗାଁରେ କାମ କରୁଥିବା ସମୟରେ ଇଲେକ୍ଟ୍ରିକ୍ କରତ ମାଧ୍ୟମରେ ଡାହାଣ ଗୋଡ଼ରେ କରତ ବାଜି ଗୋଡ଼ଟି 90% କଟିଗଲା, ଯାହାଫଳରେ ପରିବାରର ସମସ୍ତ ସଦସ୍ୟ ଭାଙ୍ଗି ପଡ଼ିଛନ୍ତି।
ତ ଏଠି ଆସି ଦେଖିଲୁ ଗୋଟେ ଲୋକର ଗୋଡ଼ କଟିଯାଇଛି। ତାକୁ ଆମ ସଂଗଠନ ମାଧ୍ୟମରେ ଅମୂଲ୍ୟ ସାରଙ୍କ ତତ୍ତ୍ୱାବଧାନରେ କିଛି ଆର୍ଥିକ ସାହାଯ୍ୟ କରିଛୁ ଏବଂ ଆଗାମୀ ଦିନରେ କେମିତି ସେ ସୁସ୍ଥ ହେବ ତାର
ଅର୍ଥ ଅଭାବରୁ ବୁଢ଼ା ବାପଟି ଗାଁ ଗାଁରେ ବୁଲି ଟଙ୍କା ପଇସା ମାଗି ରଞ୍ଜିତକୁ କଟକ ବଡ଼ ମେଡ଼ିକାଲ ନେଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଅର୍ଥ ଅଭାବରୁ ରଞ୍ଜିତ ଘରକୁ ନେଇ ଆସିଥିଲେ। ଖବର ପାଇ ଉତ୍କଳମଣି ନିଃସ୍ୱାର୍ଥ ସେବା ସଂଗଠନର ପ୍ରତିଷ୍ଠାତା ଇଞ୍ଜିନିୟର ଅମୂଲ୍ୟ ଜେନାଙ୍କ ପରାମର୍ଶ କ୍ରମେ ସଭାପତି ବାଦଲ ପଣ୍ଡାଙ୍କ ନେତୃତ୍ୱରେ ଦୀପ୍ତିକାନ୍ତ ମହାପାତ୍ର, ଅର୍ଜୁନ ବେହେରା, ତାପସ ମହାପାତ୍ର, ସୁଶାନ୍ତ ବାରିକ ଓ ସୁବ୍ରତ ବେହେରା ପହଞ୍ଚି କିଛି ଆର୍ଥିକ ସହାୟତା କରିବା ସହିତ କେମିତି ଆଗାମୀ ଦିନରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଚଲାବୁଲା କରିପାରିବେ ସେ ବିଷୟରେ ଆଲୋଚନା କରିଥିଲେ। ଏହିଭଳି କାମ ଦେଖି ସ୍ଥାନୀୟ ଲୋକ ପ୍ରଶଂସାରେ ସୁଅ ଛୁଟାଇଛନ୍ତି। ବାଲେଶ୍ୱରରୁ ବିମଲ ଦଳେଇଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
ନମସ୍କାର, ମୁଁ ବାଦଲ କୁମାର ପଣ୍ଡା, ଉତ୍କଳମଣି ନିଃସ୍ୱାର୍ଥ ସେବା ସଂଗଠନର ସଭାପତି। ଆଜି ଆମେ ଆସି ପହଞ୍ଚିଛୁ ଏଇ ପୁରୁଣା ଗାଁ ଗ୍ରାମରେ। ତ ଏଠି ଆସି ଦେଖିଲୁ ଗୋଟେ ଲୋକର ଗୋଡ଼ କଟିଯାଇଛି। ତାକୁ ଆମ ସଂଗଠନ ମାଧ୍ୟମରେ ଅମୂଲ୍ୟ ସାରଙ୍କ ତତ୍ତ୍ୱାବଧାନରେ ଆମେ ତାଙ୍କୁ କିଛି ଆର୍ଥିକ ସାହାଯ୍ୟ କରିଛୁ ଏବଂ ଆଗାମୀ ଦିନରେ କେମିତି ସେ ସୁସ୍ଥ ହେବ ତାର ପଦକ୍ଷେପ ମଧ୍ୟ ନେବୁ, କେମିତିକା ମେଡ଼ିକାଲରେ ସେ ସାହାଯ୍ୟ ପାଇବ ତାର ମଧ୍ୟ ଆମେ ପଦକ୍ଷେପ ନେବୁ।